ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ନିର୍ବାଚନ ମଣ୍ଡଳୀ, ବାଲିଅନ୍ତା ବ୍ଲକ, ଆପଣଙ୍କର ଜଗନ୍ନାଥପୁର ଗ୍ରାମପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ପାଖରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ଭୋଇ, ସରପଞ୍ଚ, ଜଗନ୍ନାଥପୁର ଗ୍ରାମପଞ୍ଚାୟତ। ସାର୍, କ'ଣ ଆପଣଙ୍କର ଲକ୍ଷ୍ୟ ରହିଲା? ଆପଣ ଏ ସରପଞ୍ଚ ହିସାବରେ ସରପଞ୍ଚ ଚୌକିରେ ବସିବା ପାଇଁ ଇଚ୍ଛା କଲେ?
ଦେଖନ୍ତୁ, ମୋର ତ ଛୁଆବେଳୁ ଇଚ୍ଛା ଥିଲା ଲୋକମାନଙ୍କ ସେବା କରିବା। ଯାହା ହଉ, ମୁଁ ଥିଲି ଅଲଗା ଲାଇନରେ ଯାଉଥିଲି। ଯାହା ହଉ, ଭଗବାନଙ୍କର କୃପା ଯାହା ଶୁଣିକି, ଯାହା ହଉ ଲୋକଙ୍କ ସେବା କରିବାକୁ ଯାହା ମୋତେ ଗୋଟେ ସୁଯୋଗଟା ମିଳିଲା। ମୁଁ ସେଥିପାଇଁ ଭଗବାନ ଆଉ ଲୋକମାନଙ୍କ ପାଖରେ ମୁଁ ଚିରଋଣୀ। ଆଉ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରିଚାଲିବି।
ସାର୍, ଆପଣ କ'ଣ ବିଶ୍ୱାସ କରୁଛନ୍ତି? ବର୍ତ୍ତମାନ ଓଡ଼ିଶାରେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସୁଶାସନ ଚାଲିଛି। ତା ଭିତରେ ଆପଣ ପଞ୍ଚାୟତରେ ଆପଣଙ୍କର କ'ଣ ଭବିଷ୍ୟତର ଲକ୍ଷ୍ୟ ରଖିଛନ୍ତି ଏବଂ ଆପଣଙ୍କ ଅଞ୍ଚଳର ମାନ୍ୟବର ବିଧାୟକ ମହୋଦୟ କିଏ ଅଛନ୍ତି ଏବଂ ତାଙ୍କର କ'ଣ ସହଯୋଗ ଆପଣ ପଞ୍ଚାୟତ ପ୍ରତି, ଆପଣଙ୍କ ପ୍ରତି?
ଦେଖନ୍ତୁ, ଆମର ତ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଅଛନ୍ତି। ତାଙ୍କର ଆମର ନିର୍ବାଚନ ମଣ୍ଡଳୀ ପ୍ରତି କିଛି ଦାୟିତ୍ୱ ବର୍ତ୍ତମାନ ଫିଲହାଲ ନାହିଁ। ଆଉ ମୁଁ ତାଙ୍କୁ ଏଇ ଜିନିଷଟା ଜଣେଇବି ଯେ ତାଙ୍କ କର୍ତ୍ତବ୍ୟ ହିଁ କରନ୍ତୁ। ଆଉ ମୁଁ ଲୋକପ୍ରତିନିଧି ଲୋକମାନଙ୍କୁ ମୁଁ ଏଇ ଜିନିଷ ବାର୍ତ୍ତା ଜଣେଇବି, ଦେଖନ୍ତୁ, ଆମେ ଯେମିତି 24ରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା। କାରଣ କିଏ କ'ଣ କହିଲେ ତା କଥା ଆପଣ ବିବାଳିତ ହୁଅନ୍ତୁନି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାଙ୍କ ଭିତରୁ ଗୋଟିଏ ଯୋଜନା ମୁଁ ଆପଣଙ୍କୁ କହୁଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଘରେ ଘରେ ଯେ ଗୋଟେ ଗରିବ ଲୋକ ପାଇଁ କୌଣସି ଡେଲିଭରି ହେଉ, କୌଣସି ଅପରେସନ୍ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଯେକୌଣସି ମେଡ଼ିକାଲ ଗଳିକୁ ଗଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖେଇଲେ ମାଗଣା ଚିକିତ୍ସା ହେଇପାରୁଛି। ତେଣୁକରି କିଏ କ'ଣ ଆପଣଙ୍କୁ କହିବେ, ଆପଣଙ୍କୁ ଯିଏ ସୁଖ ଦୁଃଖର ସାଥୀ, ଯିଏ ଆପଣଙ୍କ ପାଖରେ ଛିଡ଼ା ହେଇପାରୁଛି, ତାକୁ ଆମେ ଯେମିତି ଦେଖିବା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଯେମିତି ହେଲେ ଦେଖିବା, ଆପଣମାନଙ୍କୁ ଅନୁରୋଧ।
ସାର୍, ବର୍ତ୍ତମାନ ଆଗରେ ଅଗଷ୍ଟ 15 ଆପଣଙ୍କ ଦେଶର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ରାଜ୍ୟ ବି, ଓଡ଼ିଶା ବି ପାଳନ କରିବ ଆପଣଙ୍କ ସ୍ୱାଧୀନତା ଦିବସ। ଜଣେ ସରପଞ୍ଚ ହିସାବରେ ଆପଣଙ୍କର କ'ଣ ବାର୍ତ୍ତା ଯିବ ଓଡ଼ିଶାର ସମସ୍ତ ସରପଞ୍ଚ ଆପଣଙ୍କର ବନ୍ଧୁମାନଙ୍କୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ 5T ସଚିବ ମହୋଦୟ ସାର୍ଙ୍କୁ?
ଦେଖନ୍ତୁ, ଆମର ଅଗଷ୍ଟ 15 ତ ଏଇ ମାସର 15 ତାରିଖ ଦିନ ପଡ଼ିବ। ତେଣୁକରି ଆମେ ଯେମିତି ସ୍ୱାଧୀନତା କରିବା, ଯେମିତି ଆମର ପୂର୍ବ ପୁରୁଷମାନେ ଯେମିତି ଆମ ଦେଶ ପାଇଁ ଜୀବନ ଦେଇକି ଦେଶକୁ ସ୍ୱାଧୀନ କରିଥିଲେ, ସେମିତି ଆଉ କିଛି ମାତ୍ରାରେ କିଛିଟା ଜିନିଷ ପଡ଼ିଯାଉଛି। ଯେହେତୁ ଲୋକ ସାଧାରଣ ଲୋକଙ୍କର କଥା ପହଞ୍ଚି ପାରୁନି, ସମସ୍ୟା ରହିପାରୁନି। ମୁଁ ସରପଞ୍ଚ ଭାଇ ଓ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆମେ ଯେହେତୁ ପ୍ରତିନିଧି ଲୋକମାନେ ଆମକୁ ବାଛିଛନ୍ତି, ତେଣୁକରି ଆମେ ସେଦିନ ଶପଥ ନେବା ଏହିକି ଯେ ଆମେ ସବୁ ଲୋକମାନଙ୍କର ସମସ୍ୟା ସମାଧାନ ଯେମିତି ଦୂର କରିବା ଚେଷ୍ଟାରୁ ଚେଷ୍ଟା କରିବା। ଏଇଟା ହେଉଛି ମୋର ଭାଇମାନଙ୍କୁ ଅନୁରୋଧ।